ନମସ୍କାର ଦର୍ଶକ ବନ୍ଧୁ, ଷ୍ଟାର ଓଡ଼ିଆ ଭଏସରେ ଆପଣମାନଙ୍କୁ ସ୍ୱାଗତମ। ଆଜିର ଅନୁଚିନ୍ତା ନମ୍ବର 1, ଲେମ୍ବୁ ରସ ସହିତ ସୋରିଷ ତେଲ ମିଶାଇ ପାଦରେ ମାଲିସ କରିବା ଦ୍ୱାରା ଭଲ ନିଦ ହୋଇଥାଏ। ଯାହାକୁ ବି ନିଦ ହେଉନି, ଏହାକୁ ଥରେ ନିଶ୍ଚୟ କରନ୍ତୁ। ନମ୍ବର 2, ଚୁଟି ପାଚୁଥିଲେ ହିଡ଼ିମିଚା ଶାଗ 2 ମାସ ଖାଇଲେ ଚୁଟି ପାଚିବା ବନ୍ଦ ହୋଇଯାଏ ଏବଂ ଚୁଟି ଝଡ଼ିବା ସମସ୍ୟା ଦୂର ହୋଇଥାଏ। ଏହାକୁ ମାନିଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ନମ୍ବର 3, କବାଟକୁ କେବେ ଗୋଡ଼ ମାରି ଖୋଲନ୍ତୁ ନାହିଁ ଅଥବା ବନ୍ଦ କରନ୍ତୁ ନାହିଁ। ଏହାର କାରଣ ମାନସିକ ସ୍ଥିତି ବିଗିଡ଼ି ଯାଇଥାଏ ଏବଂ ଘର ପାଇଁ ଅଶୁଭ ହୋଇଥାଏ। ନମ୍ବର 4, ସ୍ତ୍ରୀ ଲୋକ ଘରର ଦୁଆର ମୁହଁକୁ ଲାଗିକରି ଖାଇଲେ ଘରର ଦାରିଦ୍ରତା ବୃଦ୍ଧି ହୋଇଥାଏ ଏବଂ ଘରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ନମ୍ବର 5, ଆପଣଙ୍କର ଯଦି ଶ୍ୱାସ ସମସ୍ୟା ଅଛି, ପାଚିଲା କଦଳୀକୁ ଗୋଲମରିଚ ମିଶାଇ ଖାଆନ୍ତୁ, ଆରାମ ମିଳିଥାଏ। ନମ୍ବର 6, ଝାଡ଼ୁକୁ ଘରର ଦକ୍ଷିଣ ପଶ୍ଚିମ ଦିଗରେ ରଖନ୍ତୁ ଏବଂ ଲୁଚାଇ ରଖନ୍ତୁ। ଏହାକୁ ମାନିଲେ ଆପଣଙ୍କର ମଙ୍ଗଳ ଏବଂ ପରିବାରର ଉନ୍ନତି ହୋଇଥାଏ। ନମ୍ବର 7, ଠାକୁର ଘରେ କାଳୀ, ଭୈରବ, ଶନି ଏବଂ ନଟରାଜଙ୍କ ଫଟୋ ଅଥବା ମୂର୍ତ୍ତି ରଖିବା ନାହିଁ। ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ହୋଇଥାଏ। ଏହାକୁ ମାନିଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ନମ୍ବର 8, ରୁଟି କରି ସାରିବା ପରେ ରୋଟି କେବେ ଗଣନ୍ତୁ ନାହିଁ ଅଥବା ହଟକେସ୍ କେବେ ଖାଲି ରଖନ୍ତୁ ନାହିଁ। ଏହା ଅଶୁଭ ହୋଇଥାଏ। ନମ୍ବର 9, ଶିବଙ୍କୁ ପୂଜା କରିଲା ବେଳେ କେବେ ଶଙ୍ଖ ବଜାନ୍ତୁ ନାହିଁ। ଏହା ଅଶୁଭ ହୋଇଥାଏ। ଏହାକୁ ମାନିଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ନମ୍ବର 10, ଖସା ଲଡ଼ୁ ଅଥବା ତୁଳସୀ ଦ୍ୱାରା ଶିବଙ୍କର ପୂଜା କରନ୍ତୁ ନାହିଁ। ଏହା ଅମଙ୍ଗଳକାରୀ ହୋଇଥାଏ। ନମ୍ବର 11, ସୂର୍ଯ୍ୟଙ୍କୁ ପାଣି ଟେକିଲା ବେଳେ ତମ୍ବା ପାତ୍ର ବ୍ୟବହାର କରନ୍ତୁ। ଏହା କରିବା ଦ୍ୱାରା ମଙ୍ଗଳ ହୋଇଥାଏ ଏବଂ ଭାଗ୍ୟରେ ଉନ୍ନତି ହୋଇଥାଏ। ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ଲାଇକ୍ କରିଦିଅନ୍ତୁ। ନମ୍ବର 12, ବିବାହିତା ମହିଳାମାନେ ନିଜର କାଜଲ, ସିନ୍ଥି, ବିନ୍ଦି, ସିନ୍ଦୁର, ପାଉଁଜି ଅନ୍ୟକୁ ପିନ୍ଧାନ୍ତୁ ନାହିଁ, କାରଣ ସ୍ୱାମୀଙ୍କ ଆକର୍ଷଣ କମିଯିବ। ଏହା ଅଶୁଭ ହୋଇଥାଏ। ନମ୍ବର 13, ରାତିରେ ପଇଡ଼ ଏବଂ ଦହି ଖାଆନ୍ତୁ ନାହିଁ। ଏହା ଅମଙ୍ଗଳ ହୋଇଥାଏ ଏବଂ ଅଶୁଭ ହୋଇଥାଏ। ନମ୍ବର 14, ରାତ୍ରି ସମୟରେ କେବେ ଅଶ୍ୱତ୍ଥ ଗଛ ମୂଳରେ ଛିଡ଼ା ହୁଅନ୍ତୁ ନାହିଁ। ଏହା ଅମଙ୍ଗଳ ହୋଇଥାଏ ଏବଂ ଅଶୁଭ ହୋଇଥାଏ। ନମ୍ବର 15, ଗାଧେଇଲା ବେଳେ ସର୍ବଦା ପୂର୍ବ ଦିଗକୁ ମୁହଁ କରି ଗାଧାନ୍ତୁ। ଏହା ମଙ୍ଗଳ ହୋଇଥାଏ। ଏହାକୁ ମାନିଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ନମ୍ବର 16, ସୁବର୍ଣ୍ଣ ଭୂମି ଓ କନ୍ୟାଦାନ କଲେ ପୁରାତନ ବ୍ୟାଧି ଦୂର ହୋଇଥାଏ ଏବଂ ସମସ୍ତ ରୋଗର ମୁକ୍ତି ମିଳିଥାଏ। ନମ୍ବର 17, କଣ୍ଠସ୍ୱର ମଧୁର କରିବା ପାଇଁ ହେଲେ କଅଁଳିଆ ମୂଳା ଖାଇବା ଉଚିତ। ଏହା କରିବା ଦ୍ୱାରା ନିଶ୍ଚୟ ସୁଫଳ ମିଳିଥାଏ। ନମ୍ବର 18, ଧାତୁ ନଷ୍ଟ ହେଉଥିଲେ ସୋଲା ବୁଟକୁ ପାଣିରେ ବତୁରାଇ 7 ଦିନ ଖାଆନ୍ତୁ। ଦେଖିବେ ନିଶ୍ଚୟ ଧାତୁ ରୋଗରୁ ମୁକ୍ତି ମିଳିଥାଏ। ନମ୍ବର 19, ମଙ୍ଗଳ ଦୋଷ ଥିଲେ ଅର୍ଦ୍ଧନାରୀଶ୍ୱର ଫଟୋ ବା ମୂର୍ତ୍ତି ପୂଜା କରନ୍ତୁ। ତାହା ଦୂର ହୋଇଥାଏ ଏବଂ ଆପଣଙ୍କର ମଙ୍ଗଳକାରୀ ହୋଇଥାଏ। ନମ୍ବର 20, ସ୍ୱାମୀ ସ୍ତ୍ରୀ ଖାଇଲା ବେଳେ ସ୍ତ୍ରୀ ସ୍ୱାମୀର ବାମ ପାର୍ଶ୍ୱରେ ବସି ଖାଇବା ଉଚିତ। ଏହା ଶୁଭ ହୋଇଥାଏ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 21, ଛାଞ୍ଚୁଣି କାହା ଦେହରେ ବାଜିଲେ ଛାଞ୍ଚୁଣି ଛିଣ୍ଡାନ୍ତୁ ନାହିଁ। ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଏହା ଅଶୁଭ ହେବା ସହ ଆପଣଙ୍କର ଅମଙ୍ଗଳକାରୀ ହୋଇଥାଏ। ନମ୍ବର 22, ପୁଷ୍ୟା ନକ୍ଷତ୍ରରେ ଦାନ, ଧର୍ମ ଏବଂ ଜପ କରିଲେ ବହୁତ ମଙ୍ଗଳ ହୋଇଥାଏ ଏବଂ ଭାଗ୍ୟରେ ଉନ୍ନତି ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କ କୃପା ଲାଭ ମିଳିଥାଏ। ନମ୍ବର 23, ଅଁଳା ଖାଇଲେ ଆୟୁଷ ବଢ଼ିଥାଏ ଏବଂ ଅଁଳା ରସ ଲଗାଇଲେ ଦରିଦ୍ର ଦୂର ହୋଇଥାଏ। ନମ୍ବର 24, ଘରେ କଳି ଝଗଡ଼ା ଲାଗି ରହିଥାଏ ତେବେ ଘରର ମୁଖ୍ୟ ଦ୍ୱାରରେ ଦୁଇଟି ବଂଶୀ ରଖନ୍ତୁ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ। ନମ୍ବର 25, ଘରେ ସବୁବେଳେ ସନ୍ଧ୍ୟା ଏବଂ ସକାଳେ ଭଜନ ଗୀତ ଲଗାଇବା ଦ୍ୱାରା ଘରେ ସକାରାତ୍ମକ ଚିନ୍ତାଧାରା ପରିବାର ଉପରେ ରହିଥାଏ ଏବଂ ଘରର ମଙ୍ଗଳ ହୋଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏପର୍ଯ୍ୟନ୍ତ ଯଦି ଭିଡ଼ିଓରେ ଗୋଟିଏ ଲାଇକ୍ କରିନାହାନ୍ତି, ଦୟାକରି ଲାଇକ୍ ଗୋଟିଏ କରିଦିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।